ଆପଣ ଦେଖିବେ, ଇଏ ହେଉଛି ଅମକେଇ କୁଦ, ଯେଉଁ Athagarh ନିର୍ବାଚନ ମଣ୍ଡଳୀ, Cuttack ଡିଷ୍ଟ୍ରିକ୍ଟର ଅମକେଇ କୁଦ। ରାଜ୍ୟ ତଥା ରାଜ୍ୟ ବାହାରୁ ବହୁତ ପର୍ଯ୍ୟଟକ ଏଠି ଦେଖିବାକୁ ମିଳେ ସମାଗମ। ଭୋଜି ଭାତ କରିବାକୁ ବହୁତ ବଢ଼ିଆ ଜାଗା। ଇଏ ହେଉଛି ଶୈବ ପୀଠ Mahanadi. ଆପଣ ଚାରିପଟେ ଦେଖିବେ, ମହାନଦୀର ପାଣିର ମଝିରେ এই କୁଦ ଅବସ୍ଥିତ। ଏହା ନାଁ ହେଉଛି ଅମକେଇ କୁଦ। ଆପଣ ଦେଖିବେ, ଶୈବ ମନ୍ଦିର ମଧ୍ୟ ଏଠି ଅବସ୍ଥିତ। ଆମେ ସେଇ ଜାଗାକୁ ବୁଲିବାକୁ, ଭୋଜି କରିବାକୁ, ଯେଉଁ ବଣଭୋଜି ରହିଛି, ଭୋଜି କରିବାକୁ ଆସୁଛୁ। Boating ଦ୍ୱାରା ଆପଣ ଆସିପାରିବେ। ବୋଟିଂର ସେବା ଅଛି ଏଠି। Boating ସହିତ ଯେଉଁମାନେ ରହୁଛନ୍ତି ଏଠାରେ, ଯେଉଁ କନ୍ଦରପୁରର ଲୋକ ଅଛନ୍ତି, ସେମାନେ ବୋଟିଂର ବ୍ୟବସ୍ଥା କରିଛନ୍ତି ସମସ୍ତେ ଆସିବା ପାଇଁ। ଆପଣମାନେ ଆସନ୍ତୁ, ଏଇ ଜାଗାରେ ପୁରା enjoy କରନ୍ତୁ, ଭୋଜି ଭାତ କରନ୍ତୁ। ବହୁତ ବଢ଼ିଆ ଜାଗା ଏଇ ଅମକେଇ କୁଦ। ଆପଣ ଥରେ ଆସିଲେ ସବୁବେଳେ ଆସିବାକୁ ଇଚ୍ଛା କରିବେ। ଶୀତ ଦିନ ହେଲେ, ଶୀତ ଦିନ କଥା କହିବା, ବର୍ଷା ଦିନ ଛାଡ଼ିଦେଲେ ସବୁବେଳେ ଏଠି ଗହଳି ରୁହେ। ଯେହେତୁ ବର୍ଷା ଦିନେ ଏଠି କୌଣସି ସୁବିଧା ନାହିଁ। ପାଣିର ସୁବିଧା ଏଠି ନିହାତି ଆବଶ୍ୟକ। ପାଣିର ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ପାଣିର ସୁବିଧା ତୁରନ୍ତ କରାଯାଉ, ଆଲୋକୀକରଣ ବ୍ୟବସ୍ଥା କରାଯାଉ, solar ବ୍ୟବସ୍ଥା କହିଲେ ଏଠି ଯେଉଁ ବହୁତ ପର୍ଯ୍ୟଟକ ଆସୁଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରୁ, ଦେଖିପାରିବେ ବହୁତ ସୌନ୍ଦର୍ଯ୍ୟ ଜାଗା। ଆପଣ ଦେଖିବେ, ନଦୀ ଚାରିପଟ total ଗୋଟିଏ କୁଦ, ବହୁତ ଅକାତ ଅକାତ ପାଣି। ଏଠି ଯେଉଁମାନେ ରହୁଛନ୍ତି, ଯେଉଁ ନାଉରିଆ ଭାଇମାନେ ରହୁଛନ୍ତି, ସେମାନେ ଆପଣଙ୍କ ପାଇଁ ସବୁ ବ୍ୟବସ୍ଥା କରିଛନ୍ତି। ଆପଣମାନେ ଆସିପାରିବେ, ତାଙ୍କଠୁ ଆପଣ ବୁଲିକି ଯାଇପାରିବେ। ସେମାନେ ଭୋଜି ଭାତର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଭୋଜି ଭାତ ବହୁତ ବଢ଼ିଆ ଭୋଜି ଭାତ କରିପାରିବେ। ଆପଣ ଯଦି ଆସନ୍ତି ଏଠି ଭୋଜି ଭାତ କରିବେ। Mahadev ପୀଠ ବହୁତ ବଢ଼ିଆ ଜାଗା। ଏଇ ହେଉଛି ଅମକେଇ କୁଦ, ଯେଉଁ କନ୍ଦରପୁରରେ ରହିଛି ଅମକେଇ କୁଦ, Athagarh ନିର୍ବାଚନ ମଣ୍ଡଳୀ, Cuttack ଜିଲ୍ଲାର। ଆପଣ ଯଦି ଆସୁଛନ୍ତି, ଆପଣ ବାଙ୍କୀ ଠାରୁ ମାତ୍ର 25ରୁ 30 kilometre ଭିତରେ ଦୂର, କଟକରୁ ମାତ୍ର ବହୁତ କମ୍ ଦୂର। ମୁଣ୍ଡଳି ଦେଇକି ଆସିବେ, Cuttack ଦେଇକି ଆପଣ ଯଦି ଆସିପାରିବେ, ଆଠଗଡ଼ରୁ ମାତ୍ର ବହୁତ ପାଖ। ଆପଣ map ମାରିକି ଆସିପାରିବେ Kandarpur ଅମକେଇ କୁଦ। ଆପଣ ଯେତେବେଳେ ଆସନ୍ତି, ଏଇ ଜାଗାକୁ ଆସନ୍ତୁ। ଏହା ମହାନଦୀର ପୁରା ମଝିରେ ଅବସ୍ଥିତ। ଆପଣ ଏଇ ଜାଗାକୁ ଆସିଲେ ଡଙ୍ଗା ଦ୍ୱାରା ଆସିବେ, ନହେଲେ ବୋଟିଂର ବ୍ୟବସ୍ଥା ମଧ୍ୟ ଅଛି। ଏଇ ଜାଗାରେ ଆସନ୍ତୁ, ଭୋଜି ଭାତ କରନ୍ତୁ। ସବୁ ପ୍ରକାର ବ୍ୟବସ୍ଥା ଅଛି, କିନ୍ତୁ ଗୋଟିଏ ବ୍ୟବସ୍ଥା ପାଣି ହିଁ ନେଇକି ଆସିବେ। ଯଦି ପାଣିର ବ୍ୟବସ୍ଥା ଏଠି ସରକାର କରନ୍ତି, ତାହେଲେ ତୁରନ୍ତ ବହୁତ ଆଗକୁ ପର୍ଯ୍ୟଟକମାନେ ବହୁତ ଆସିବେ। ଆପଣମାନେ ଆସନ୍ତୁ, ଏଇ ଜାଗାରେ ଭ୍ରମଣ କରିକି ଯାଆନ୍ତୁ। ବହୁତ ବଢ଼ିଆ ଜାଗା। ଭୋଜି ଭାତ କରନ୍ତୁ, enjoy ବି କରନ୍ତୁ। ବହୁତ ବଢ଼ିଆ ଜାଗା। ଜୟ ମା Chandika, ଜୟ Jagannath.